ସାରଥିଙ୍କୁ ପ୍ରବଚନ ଦେବାକୁ ଅନୁମତି ଦେଲେ ହାଇକୋର୍ଟ। ଏଣିକି ପ୍ରବଚନ ଦେଇପାରିବେ ସାରଥି। ସାରଥିଙ୍କୁ ପ୍ରବଚନ ଦେବାକୁ ଅନୁମତି ଦେଇଛନ୍ତି ହାଇକୋର୍ଟ। ସର୍ବାଧିକ 200 ଲୋକଙ୍କୁ ନେଇ ସେ ପ୍ରବଚନ ଦେଇପାରିବେ ବୋଲି ହାଇକୋର୍ଟ କହିଛନ୍ତି। କୋଭିଡ଼ କଟକଣା ମାନି ପ୍ରବଚନ ଦେବାକୁ କୋର୍ଟ ନିର୍ଦ୍ଦେଶ ରହିଛି। ପ୍ରବଚନ ପାଇଁ ଅନୁମତି ଦେବାକୁ ସାରଥିଙ୍କ ପକ୍ଷରୁ ହାଇକୋର୍ଟରେ ଅପିଲ କରାଯାଇଥିଲା। ଜଣେ ଛାତ୍ରୀଙ୍କ ସହ ସମ୍ପର୍କକୁ ନେଇ ଚର୍ଚ୍ଚାକୁ ଆସିଥିଲେ। 2015ରେ ସାରଥିଙ୍କୁ ଗିରଫ କରାଯାଇଥିଲା। ତେବେ ଲୋକଙ୍କ ଧାର୍ମିକ ଭାବନାକୁ ଆଘାତ ଦେବା ଓ ଭକ୍ତଙ୍କୁ ପ୍ରଲୋଭିତ କରିବା ଅଭିଯୋଗରେ ସାରଥିଙ୍କୁ ଗିରଫ କରାଯାଇଥିଲା। କେନ୍ଦ୍ରାପଡ଼ା ଆଶ୍ରମ ଅନ୍ତେବାସୀ ମା ଝିଅ ଓ ଜଣେ ଡାକ୍ତରୀ ଛାତ୍ରଙ୍କ ପକ୍ଷରୁ ସାରଥିଙ୍କ ବିରୁଦ୍ଧରେ ସେତେବେଳେ ୩ଟି ମାମଲା ଦାୟର କରାହୋଇଥିଲା। ତେବେ ୨ଟି ମାମଲାରେ ସୁପ୍ରିମକୋର୍ଟ ସାରଥିଙ୍କୁ ଜାମିନ ଦେଇଥିବା ବେଳେ ଗୋଟିଏ ମାମଲାରେ ହାଇକୋର୍ଟ ଜାମିନ ଦେଇଥିଲେ। ହାଇକୋର୍ଟ ଜାମିନ ଦେବା ବେଳେ ସାରଥିଙ୍କ ପାଇଁ ୬ଟି ସର୍ତ୍ତ ରଖିଥିଲେ। ସର୍ତ୍ତ ଗୁଡ଼ିକ ହେଲା, ସାରଥି କେନ୍ଦ୍ରାପଡ଼ା ଯିବେ ନାହିଁ, ପ୍ରବଚନ ଦେବେ ନାହିଁ, ରାଜ୍ୟ ବାହାରକୁ ଗଲେ ପୋଲିସକୁ ଜଣାଇବେ, ଯେଉଁଠି ରହିବେ ସେଠିକାର ତଥ୍ୟ ପୋଲିସକୁ ଦେବେ। ତେବେ ପ୍ରବଚନ ଦ୍ୱାରା ଗୁଜୁରାଣ ମେଣ୍ଟାଉଥିବା ଦର୍ଶାଇ ସାରଥି କୋର୍ଟରେ ଏହି ସର୍ତ୍ତ ହଟାଇବାକୁ ନିବେଦନ କରିଥିଲେ। ସାରଥିଙ୍କ ପାଇଁ ଲଢ଼ୁଥିବା ଓକିଲ ମାନସ ଚାନ୍ଦ ତାଙ୍କର ପ୍ରତିକ୍ରିୟା ଦେଇଥିଲେ।
ପାଖାପାଖି 5 ବର୍ଷର ସାରଥି ସନ୍ତୋଷ ରାଉଳଙ୍କର ନ୍ୟାୟିକ ଯୁଦ୍ଧର ଗୋଟେ ବଡ଼ ପଟ ପରିବର୍ତ୍ତନ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଟା ମାନ୍ୟବର ହାଇକୋର୍ଟ ଗୋଟେ କଣ୍ଡିସନ ଦେଇଥିଲେ, 6ଟା କଣ୍ଡିସନ ଦେଇଥିଲେ ଯେ ପ୍ରଥମ କଣ୍ଡିସନ ଥିଲା ଯେ ସେ ଜେଲରୁ ବାହାରିଲା ବେଳକୁ କୌଣସି ପ୍ରକାରର ପ୍ରସେସନ କରିପାରିବେ ନାହିଁ, ସେଟା ତ ଅଲରେଡ଼ି ସରିଯାଇଛି। ଦ୍ୱିତୀୟ କଣ୍ଡିସନଟା ଥିଲା ସେ ଯେତେବେଳେ ଆଉଟ୍ ଅଫ୍ ଷ୍ଟେଟ୍ ଯଦି ଯିବେ, ସେଥିରେ ମଧ୍ୟ କହିକି ଯିବେ। ସେଟା ମଧ୍ୟ ଚାଲିଛି, ସେଥିରେ କିଛି ଅସୁବିଧା ନାହିଁ, ଆମେ ଚାଲିଛି। ମୁଖ୍ୟ ଆଜି ସେ ଆସିଥିଲେ ମାନ୍ୟବର ହାଇକୋର୍ଟକୁ ଗୋଟିଏ କଣ୍ଡିସନଟାକୁ ୱେଭ୍ ଆଉଟ୍ କରିବା ପାଇଁ, ଯେଉଁଟାକି ଥିଲା ଯେ ସେ କୌଣସି ପ୍ରକାରର ଯେଉଁ ପ୍ରବଚନ, ପେପର ବାଲାଙ୍କ ଆଗରେ ତାଙ୍କର ଭାଷଣ ବା କୌଣସି କଂଗ୍ରିଗେସନ କରିପାରିବେ ଯେଉଁଟା ଥିଲା, ତାକୁ ଉଠେଇ ଦେବା ପାଇଁ ମାନ୍ୟବର ହାଇକୋର୍ଟକୁ ଆସିଥିଲେ। ସେଥିରେ ମାନ୍ୟବର ହାଇକୋର୍ଟ ଆଜି ତାଙ୍କଠୁ ଉଭୟ ପକ୍ଷକୁ ଶୁଣିଲା ପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି, ଯେହେତୁ ବର୍ତ୍ତମାନ କୋଭିଡ ଚାଲିଛି ଏବଂ କୋଭିଡ କଟକଣା ବଳବତ୍ତର ରହିଛି ଏବଂ ଆଗକୁ ସମର ଡେଜ୍ ମଧ୍ୟ ଅଛି, ଯେଉଁଟାକି କୋଭିଡର ଯେଉଁ ପ୍ରକାର ଯେଉଁ ଭୟାବହତା ନିଶ୍ଚିତ କିଛି କମିଯାଇପାରେ, ତାକୁ ରଖି ଏବଂ ତାପରେ ଯେଉଁ ଛୁଟି ମଧ୍ୟ ଆସିବ, ଯେଉଁ ଜୁନ୍ ମାସରେ ଛୁଟି ଆସିବ, ତେଣୁ ଏଇଗୁଡ଼ା ସବୁ ମାନ୍ୟବର ହାଇକୋର୍ଟ ଆଖି ଆଗରେ ରଖିକି ଜୁଲାଇ ମାସ 1 ତାରିଖରୁ ଆଦେଶ ଦେଇଛନ୍ତି ଯେ ସିଏ 200 ଲୋକ ଯେକୌଣସି ପ୍ରକାରର ପ୍ରବଚନ ବା ଯେଉଁ ଧର୍ମ ତାଙ୍କର ଭାଷଣ ଯାହାକୁ ଇଚ୍ଛା ତାହା କରିପାରିବେ। ଏବଂ ସେଥିରେ ମଧ୍ୟ ଗୋଟେ କଣ୍ଡିସନ ଥିଲା ଯେ କେନ୍ଦ୍ରାପଡ଼ା ଯିବା ପାଇଁ, ଯେଉଁଟାକି ଆମେ ମଧ୍ୟ କୌଣସି ପ୍ରକାର ପ୍ରେସର ଦେଇନଥିଲୁ, କାରଣ ତାଙ୍କ ସାରଥିଙ୍କ ବା ମୋ କ୍ଲାଏଣ୍ଟ ସାରଥି ସନ୍ତୋଷ ରାଉଳଙ୍କ କହିବା ଅନୁସାରେ ସେ ମଧ୍ୟ ବର୍ତ୍ତମାନ କେନ୍ଦ୍ରାପଡ଼ା କୌଣସି ପଥରେ ମଧ୍ୟ ଯିବା ପାଇଁ ଚାହୁଁନାହାନ୍ତି। ଯେହେତୁ ସେ ଚାହୁଁନାହାନ୍ତି, ତେଣୁ ଆମେ ମଧ୍ୟ ତାକୁ ପରିବର୍ତ୍ତନ କରିବା ପାଇଁ କହିନଥିଲୁ। କେବଳ ଆମେ କହିଥିଲୁ ଯେ ଏଇ ଯେଉଁ କଣ୍ଡିସନଟା ରହିଛି ଯେ କାରଣ ଦେଖନ୍ତୁ, ସେ ତାଙ୍କ ଜଣେ ଧର୍ମ ପ୍ରବର୍ତ୍ତକ, ଧର୍ମର ପ୍ରବଚନ ଦେବା ହିଁ ତାଙ୍କର ପେସା। ଏବଂ ଜଣେ ଲୋକ ଯେତେବେଳେ 10,000, 20,000, 50,000, ଲକ୍ଷେ ଲୋକଙ୍କୁ ଗୋଟେ ପ୍ରବଚନ ଦେଇ ଆସୁଥିଲା ଏବଂ 4 ବର୍ଷ କାଳ ବା 5 ବର୍ଷ କାଳ ପାଖାପାଖି ତାଙ୍କୁ ଗୋଟିଏ ମିଛ କେସ୍ରେ ଫସେଇକି ତାଙ୍କୁ ଏଇଭଳିଆ ଗୋଟେ କରିଦିଆଯାଇଛି, ତାକୁ ସେ ଆସିଥିଲେ ଚେଞ୍ଜ କରିବା ପାଇଁ। ଏବଂ ବର୍ତ୍ତମାନ ତାଙ୍କର ସେଇ ଗୋଟିଏ ହିଁ ପ୍ରାର୍ଥନା ଥିଲା ମାନ୍ୟବର ହାଇକୋର୍ଟ, ଅନ୍ୟ କୌଣସି ପ୍ରାର୍ଥନା ନଥିଲା ଯେ ଏଇ ଯେଉଁ କଣ୍ଡିସନଟା ଯେଉଁଟାକି ତାଙ୍କୁ ଭକ୍ତଙ୍କ ପାଖରୁ ଦୂରେଇ ରଖିବା ଆଇନ ଗୋଟେ ମିଛ କେସ୍ରେ ଫସେଇ ଗୋଟେ ଦୂରେଇ ଦିଆଯାଇଛି, ତାକୁ ପୁଣି ସେ ଭକ୍ତଙ୍କ ପାଖକୁ ନେଇଯାଉ ଏବଂ ସେ ଭକ୍ତଙ୍କ ପାଖରେ ସେ ନିଜକୁ ଯେମିତି ତାଙ୍କର ସମ୍ପର୍କ ଥିଲା ଭକ୍ତ ଏବଂ ତାଙ୍କ ଭିତରେ, ସେଇ ସମ୍ପର୍କଟାକୁ ପୁନରୁଦ୍ଧାର କରିବା ପାଇଁ ଚାହିଁଥିଲେ ସେ ଏବଂ ତାକୁ ହୃଦୟଙ୍ଗମ କରି ମାନ୍ୟବର ହାଇକୋର୍ଟ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଯଦିଓ ଏଇ ଆମେ ମଧ୍ୟ କୌଣସି ନଥିଲା ଯେ ଜଲ୍ଦି କରିବା ପାଇଁ, କାରଣ ତାଙ୍କର ମଧ୍ୟ କିଛି ହେଲ୍ଥ ଗ୍ରାଉଣ୍ଡ ବି ଅଛି, ତାଙ୍କର ନିଜର ଶରୀର ପାଇଁ ଅଛି। ତା ଛଡ଼ା ସେ ମଧ୍ୟ ବାହାରକୁ ମଧ୍ୟ ଯିବା ପାଇଁ ଚାହୁଁଛନ୍ତି, ତାଙ୍କର କୁମ୍ଭ ମେଳା ଏବଂ ଅନ୍ୟାନ୍ୟ କିଛି ଧର୍ମାନୁଷ୍ଠାନକୁ ବୁଲିବା ପାଇଁ ଚାହୁଁଛନ୍ତି। ତେଣୁ ସେଥିପାଇଁ ମଧ୍ୟ ତାଙ୍କୁ ବି 3-4 ମାସ ସେ ତାଙ୍କର ବିଜି ରହିବେ। ତେଣୁ ତାପରେ ଯେଉଁ ରହିଛି, ତେଣୁ ପାଖାପାଖି ଯେଉଁ 4 ମାସ ରହିଲା, 3-4 ମାସ ପରେ ସେ ପୁଣି ଭକ୍ତଙ୍କ ପାଖକୁ ଫେରିଯିବେ। ତେଣୁ ମାନ୍ୟବର ହାଇକୋର୍ଟ ଏ ହୃଦୟଙ୍ଗମ କରି ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟରେ ଏ କଥା ଆଜି କହିଛନ୍ତି।
ମୟୂରଭଞ୍ଜ ଉଦଳାରୁ ଦିଲିପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନିଉଜ।